ନେଲା ହାତୀପଲ, ଗ୍ରହଣ କରୁନି ମା। ଆପଣ ଦେଖୁଥିବା ଏ ଦୁଇଟି ଦୃଶ୍ୟର ରହିଛି ଦୁଇଟି କାହାଣୀ। କେଉଁଠି ମାଆକୁ ପାଇ ଖୁସି ହେଉଛି ଛୁଆ ତ ଆଉ କେଉଁଠି ମାଆଠୁ ଅଲଗା ହୋଇ ବିଚଳିତ ହେଉଛି ଏ କୁନି ହାତୀଟି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ହାତୀ ପଲଠୁ ଅଲଗା ହୋଇଥିବା ଛୁଆ ହାତୀ କିଛି ଦିନ ପରେ ଗୋଠରେ ସାମିଲ ହୋଇଛି। ହେଲେ ଏ କୁନି ଛୁଆଟିକୁ ହାତୀମାନେ ସେମାନଙ୍କ ପଲରେ ସାମିଲ କରୁନାହାନ୍ତି। ଗତ 8 ତାରିଖରେ ଅନୁଗୁଳ ରେଞ୍ଜର ଶ୍ୟାମସୁନ୍ଦରପୁର ଗାଁକୁ ଖାଦ୍ୟ ଅନ୍ୱେଷଣରେ ଆସି ଏକ ବିଲ କାଦୁଅରେ ଫସି ଯାଇଥିଲା 15 ଦିନର ହାତୀ ଛୁଆଟି। ପରେ ହାତୀ ପଲରୁ ଅଲଗା ହୋଇଯାଇଥିଲା। ପୁରୁଣାଗଡ଼ସ୍ଥିତ କୁଳାସିଂହା ନର୍ସରୀରେ ହାତୀକୁ ରଖି ତାର ଯତ୍ନ ନିଆଯାଉଛି। ମାଆଠାରୁ ଦୂରେଇ ଯାଇଥିବା ହାତୀ ଛୁଆ ପୁଣି ତା ମା ପାଖକୁ କିଭଳି ଫେରିପାରିବ, ସେ ନେଇ ବାରମ୍ବାର ଉଦ୍ୟମ କରୁଛି ବନ ବିଭାଗ। ହେଲେ ଗୋଠରେ ସାମିଲ ହୋଇପାରୁନି ଛୁଆ ହାତୀଟି। କୁହାଯାଉଛି, ହାତୀ ଛୁଆଟି ମଣିଷ ଛୁଆ ହୋଇଯାଇଥିବାରୁ ମା ହାତୀ ତାକୁ ଆଉ ଗ୍ରହଣ କରୁନାହିଁ।
ହାତୀ ଛୁଆଟି ଜଙ୍ଗଲ ପାଖରୁ 8 ତାରିଖ ଦିନ ସକାଳେ ଉଦ୍ଧାର କରି ଆମର କୁଲାସିଙ୍ଗା ନର୍ସରୀ ରଖିଥିଲେ। 8 ତାରିଖ ସକାଳୁ ଆମର ବର୍ତ୍ତମାନ ଚିକିତ୍ସା ଚାଲିଛି। ପ୍ରଥମେ ଦୁର୍ବଳ ଟିକେ ଥିଲା, ମାଇନର ଇନଫେକ୍ସନ୍ ଥିଲା। ବର୍ତ୍ତମାନ 3 ଦିନ ଚିକିତ୍ସା କଲା ପରେ 8 ତାରିଖ, 9 ତାରିଖ, 10 ତାରିଖ ବର୍ତ୍ତମାନ ହାତୀଟି ସୁସ୍ଥ ଅଛି। ଆଉ ସୁସ୍ଥ ହେଲା ପରେ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଜଙ୍ଗଲରେ ଛଡ଼ାଯିବ କି କେଉଁଠିକି ସ୍ଥାନାନ୍ତରିତ କରାଯିବ, ଡିଏଫ୍ଓ ସାର୍ କହିଲା ପରେ ତାକୁ କରାଯିବ।
ଯେଉଁଦିନ ଉଦ୍ଧାର ହେଇଥିଲା, ସେଦିନ ସେକୁ ଟ୍ରିଟମେଣ୍ଟ ଦିଆହେଇଛି, ଭିଟାମିନ୍ସ, ଗ୍ଲୁକୋଜ୍ और ସେକୁ ଫିଡ୍ ବି ଦିଆହେଇଥିଲା। ଦେଲା ପରେ ରାତିରେ ଚେଷ୍ଟା କରାଗଲା, ରାତି ସାରା ଅପ୍ ଟୁ 5 AM, ଆମର ଆରାଉଣ୍ଡ 4:30 AM operation ଚାଲିଥିଲା। ସେ ହର୍ଡ଼କୁ ପୁରା ପାଖାପାଖି ସେକୁ ନେଇକରି ଯାଇଥିଲେ ଷ୍ଟାଫ୍ ମାନେ, ବଟ୍ ତାପରେ ବି ହର୍ଡ଼ ସେକୁ ଆକ୍ସେପ୍ଟ କରିନାହାନ୍ତି।
ଗତ କିଛି ଦିନ ତଳେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ବମ୍ଫା ସେକ୍ସନ ବହଣ୍ଡେଇରେ ହାତୀ ଦଳ ଅସୁସ୍ଥ ଛୁଆ ହାତୀକୁ ଛାଡ଼ି ପଳାଇବା ପରେ ଖବର ପାଇ ବନ ବିଭାଗ ପହଞ୍ଚି ଅସୁସ୍ଥ ଛୁଆ ହାତୀକୁ ଆଣି ଚିକିତ୍ସା କରୁଥିଲେ। କିଛି ଦିନର ଚିକିତ୍ସା ପରେ ଛୁଆ ହାତୀଟି ବହଣ୍ଡେଇ ଜଙ୍ଗଲରେ ଗୋଠରେ ସାମିଲ ହୋଇଛି। ତେବେ ମଣିଷ ଛୁଆଁ ପରେ ଛୁଆ ହାତୀଟିକୁ ତାର ମା ଗ୍ରହଣ କରିବା ପାଇଁ ଏକ ବିରଳ ଘଟଣା ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଯେମିତି ଗୋଟେ ବହୁତ ମାନେ ରେୟାର ଘଟଣା, ହିନ୍ଦୋଳରେ ହାତୀଟି ଛୁଆଟି ପଦାରୁ ବାହାରିଗଲା ପରେ ବି ମା ହାତୀ ତାକୁ ଆକ୍ସେପ୍ଟ କରିନେବାଟା, ସେଠି ବଡ଼ ବଡ଼ କାରଣ ହେଉଛି ଯେ ବହୁତ ଜଲ୍ଦି ସେମାନେ ରିଲୋକେଟ୍ କରିବାକୁ ଚେଷ୍ଟା କଲେ। ଯେମିତି ଜଲ୍ଦି ତାକୁ ରେସ୍କ୍ୟୁ କଲେ, ତାକୁ ସାଙ୍ଗେ ସାଙ୍ଗେ ହର୍ଡ଼ ପାଖରେ ପହଞ୍ଚିଲେ ଏବଂ ସେଇଥିଲାଗି ମା ହାତୀ ତାକୁ ଗ୍ରହଣ କରିନେଲା। କାରଣ ହାତୀମାନଙ୍କର ମା ତା ଛୁଆର ଶରୀରରୁ ତା ବାସ୍ନାଟା ପାଇବା ଦରକାର। ଯଦି ବିଶେଷ ଭାବରେ ମଣିଷମାନଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଲା ଏବଂ ମଣିଷଙ୍କର ବାସ୍ନା ତା ଶରୀରକୁ ଚାଲିଗଲା, ତାହେଲେ ସେ ସହଜରେ ଗ୍ରହଣ କରେନି।
ଅନୁଗୁଳ ବନଖଣ୍ଡରେ ମା ଛେଉଣ୍ଡ ହାତୀ ଛୁଆଟି ପୁଣି ଗୋଠକୁ ଫେରୁଛି ନା ବନ ବିଭାଗ ହାତୀ ଛୁଆ ପାଇଁ ଅନ୍ୟ କ'ଣ ବ୍ୟବସ୍ଥା କରୁଛି, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।